ବନ୍ଧୁଗଣ, ଆମ ହିନ୍ଦୁ ଆଉ ସନାତନ ଧର୍ମରେ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗର ବିଶେଷ ମହତ୍ତ୍ୱ ରହିଛି। ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ଏବଂ ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଗ୍ରହଣ ଲାଗିଥାଏ। ଏ ଗ୍ରହଣ ସମୟରେ ରାହୁଙ୍କର ପ୍ରଭାବ ପୃଥିବୀ ଉପରେ ବହୁତ ପଡ଼ିଥାଏ, ଯାହାଫଳରେ ସୂତକ କାଳ ଆରମ୍ଭ ହେବାଠୁ ଗ୍ରହଣ ସମାପ୍ତ ହେବା ପର୍ଯ୍ୟନ୍ତ କୌଣସି ପ୍ରକାରର ଶୁଭ କାର୍ଯ୍ୟ କରାଯାଇନଥାଏ। ତ ଆସନ୍ତୁ ଜାଣିବା ଏ ବର୍ଷ 7 ସେପ୍ଟେମ୍ବର ତଥା ଭାଦ୍ରବ ପୂର୍ଣ୍ଣିମାରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣର ସମୟ, ସୂତକ କାଳ ଏବଂ ଏହା କେଉଁ କେଉଁ କ୍ଷେତ୍ରରେ ଦୃଶ୍ୟମାନ ହେବ ସେ ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଭାଦ୍ରବ ମାସର ପୂର୍ଣ୍ଣିମା ତିଥିରେ ଲାଗିବା ପାଇଁ ଯାଉଛି। 2025 7 ସେପ୍ଟେମ୍ବରକୁ ରାତିରେ ଲାଗିବାକୁ ଯାଉଛି ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ ତଥା ଏହି ଚନ୍ଦ୍ରଗ୍ରହଣ ଭାରତ ସହିତ Asia, Europe, Australia, Africa, America ଏବଂ ନ୍ୟୁଜିଲାଣ୍ଡରେ ଦେଶମାନଙ୍କ ମଧ୍ୟରେ ଦେଖାଦେବ ଏବଂ ଏହି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭାରତରେ ପୂର୍ଣ୍ଣ ଭାବରେ ଦୃଶ୍ୟମାନ ମଧ୍ୟ ହେବ। ସେଥିପାଇଁ ଏହାର ସୂତକ କାଳ ମଧ୍ୟ ପୂର୍ଣ୍ଣ ଭାବରେ ପାଳନ କରାଯିବ। ସୂତକ କାଳ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥାଏ, ଅର୍ଥାତ୍ 7 ସେପ୍ଟେମ୍ବରକୁ ଅପରାହ୍ନ ସମୟରୁ ଧାର୍ମିକ କାର୍ଯ୍ୟ କରିବା ଉଚିତ ନୁହଁ। ଏହି ଚନ୍ଦ୍ରଗ୍ରହଣ 7 ସେପ୍ଟେମ୍ବରକୁ ରାତ୍ର 9 ଘଣ୍ଟା 57 ମିନିଟରେ ଆରମ୍ଭ ହେବ ଏବଂ ରାତ 1 ଘଣ୍ଟା 26 ମିନିଟ ପର୍ଯ୍ୟନ୍ତ ଏହା ଚାଲିବ। ଏହି ଗ୍ରହଣ 3 ଘଣ୍ଟା 28 ମିନିଟ ପର୍ଯ୍ୟନ୍ତ ପ୍ରଭାବୀ ରହିବ, ଯାହାଫଳରେ ପୃଥିବୀ ସୂର୍ଯ୍ୟ ଓ ଚନ୍ଦ୍ରମାଙ୍କ ମଧ୍ୟରେ ଆସିକି ଚନ୍ଦ୍ରମାଙ୍କୁ ନିଜର ଛାୟାରେ ପୂର୍ଣ୍ଣ ଭାବରେ ଢାଙ୍କିଦେବ, ଯାହାଫଳରେ କିଛି ସମୟ ପର୍ଯ୍ୟନ୍ତ ଚନ୍ଦ୍ରମା ପୂର୍ଣ୍ଣ ଭାବରେ ଲାଲ ବା ନଜର ଆସିବେ ନାହିଁ। ଏହି ଚନ୍ଦ୍ରଗ୍ରହଣର ସୂତକ କାଳ 7 ସେପ୍ଟେମ୍ବରକୁ ଦିବା 12 ଘଣ୍ଟା 57 ମିନିଟରେ ଆରମ୍ଭ ହେବ ଏବଂ ଗ୍ରହଣର ସମାପ୍ତି ପର୍ଯ୍ୟନ୍ତ ରହିବ। ସେଥିପାଇଁ ଏହି ସୂତକ କାଳ ମଧ୍ୟରେ କୌଣସି ପ୍ରକାରର ଧାର୍ମିକ ପୂଜା ପାଠ ଇତ୍ୟାଦି କରିବା ଠାରୁ ଦୂରେଇ ରହିବା ଉଚିତ ଏବଂ ଏହି ସମୟରେ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ବିଶେଷ ସାବଧାନ ରହିବା ଉଚିତ। ଏହି ଗ୍ରହଣ ସମୟରେ ଭଗବାନଙ୍କର ଧ୍ୟାନ, ଭଜନ ଏବଂ କୀର୍ତ୍ତନ ଆଦି ମଧ୍ୟ କରନ୍ତୁ। କିନ୍ତୁ ଗର୍ଭବତୀ ମହିଳାମାନେ କୌଣସି ଛୁଞ୍ଚି ବା ଧାରୁଆ ଅସ୍ତ୍ର ବା କଇଁଚି ଆଦିର ବ୍ୟବହାର କରିବା ଠାରୁ ଦୂରେଇକି ରୁହନ୍ତୁ। ଏହି ଚନ୍ଦ୍ରଗ୍ରହଣ କୁମ୍ଭ ରାଶି ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଲାଗିବ, ଯାହାଫଳରେ ଚନ୍ଦ୍ରମାଙ୍କର ସହିତ ରାହୁ ଓ ସପ୍ତମ ଭାଗରେ ସୂର୍ଯ୍ୟ, କେତୁ ଆଉ ବୁଧ ମଧ୍ୟ ବିରାଜମାନ ରହିବେ ତଥା ଏହି ସମ୍ବେଗ କୁମ୍ଭ ରାଶି ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିଙ୍କ ଉପରେ ବିଶେଷ ପ୍ରଭାବ ପକାଇବ ତଥା ଏହି ଜାତକମାନଙ୍କୁ ବିଶେଷ ସାବଧାନତା ରହିବାର ଆବଶ୍ୟକତା ରହିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।